ଗଭୀର ସମୁଦ୍ରରେ ଫୁଟିଲା ବୋମା, ଗର୍ଜିଲା ବନ୍ଧୁକ ଆଉ କୌଶଳ ଦେଖାଇଲେ ତଟରକ୍ଷୀ ବାହିନୀର ଏୟାରକ୍ରାଫ୍ଟ। ଗଭୀର ସମୁଦ୍ରରେ ଭାରତୀୟ ତଟରକ୍ଷୀ ବାହିନୀର ଯୁଦ୍ଧ ନିପୁଣତା ଦେଖିଲେ ସାଧାରଣ ଲୋକେ। ଫେବୃଆରୀ 1 ତାରିଖ ତଟରକ୍ଷୀ ବାହିନୀର ପ୍ରତିଷ୍ଠା ଦିବସ ଅବସରରେ ସାଧାରଣ ଲୋକଙ୍କୁ ଜଳପଥରେ ଭାରତର ଶକ୍ତି ସମ୍ପର୍କରେ ଅବଗତ କରାଇଛି ଭାରତୀୟ ତଟରକ୍ଷୀ ବାହିନୀ। ଭାରତର ସୁଦୀର୍ଘ ଜଳପଥ କେତେ ସୁରକ୍ଷିତ ଏବଂ ମାସ ମାସ ଧରି ଗଭୀର ସମୁଦ୍ରରେ ଆମର ଯବାନମାନେ କିପରି ଆମକୁ ସୁରକ୍ଷା ଦେଉଛନ୍ତି, କେତେ ଶକ୍ତିଶାଳୀ ଆମ ତଟରକ୍ଷୀ ବାହିନୀ, ସାଧାରଣ ଲୋକଙ୍କ ସହିତ ସମୟ ବିତାଇ ସେମାନଙ୍କୁ ସମୁଦ୍ର ପଥରେ ଆମର ପରାକ୍ରମ ସମ୍ପର୍କରେ ଅବଗତ କରାଇଛନ୍ତି ତଟରକ୍ଷୀ ବାହିନୀର ଯବାନମାନେ।
ନା କ'ଣ?
ନମସ୍କାର, ମୁଁ ସସ୍ମିତା ସାହୁ, ସତୀକ୍ଷର ଫାଉଣ୍ଡେସନରୁ। ଆମେ ଫେବୃଆରୀ 1 ତାରିଖ ପ୍ରତିବର୍ଷ ଆମର କୋଷ୍ଟଗାର୍ଡ ଦିବସ ପାଳନ ହୁଏ। ଆଜି ଆମେ ସତୀକ୍ଷର ଫାଉଣ୍ଡେସନକୁ ଆମର କୋଷ୍ଟଗାର୍ଡ ତରଫରୁ ଇନଭାଇଟ୍ କରାଯାଇଥିଲା। ଆମେ ସମସ୍ତେ ସତ୍ୱିକ ଭଲେଣ୍ଟିୟର ମାନେ ଆମେ ସମସ୍ତେ ଆସିଛୁ। ଏଠି ଆମେ ବହୁତ ଜନସାଧାରଣ ମାନେ ବି ଆସିଛନ୍ତି। ଆମେ ଜାଣିବାକୁ ପାଉଛେ ଯେ କୋଷ୍ଟଗାର୍ଡରେ ଆମର ପାଣି ଭିତରେ କୌଣସି ଜିନିଷ, ମାନେ କୌଣସି ଲୋକ ପଡିଗଲା ପରେ କେମିତି ଉଦ୍ଧାର କରାଯାଇ ପାରୁଛି। ବହୁତ ସାରା ମିସାଇଲ, ଆମେ ହେଲିକପ୍ଟର ମାଧ୍ୟମରେ, ଚପର ମାଧ୍ୟମରେ ଆମେ ବହୁତ ସାରା ଜିନିଷ ଆମେ ଦେଖିପାଇଲୁ। ଥିଓରି ଆମେ ବହି ମାଧ୍ୟମରେ ବି ପଢୁଛେ ଆମେ ଜିନିଷ, କିନ୍ତୁ ଆମେ ଟିଭିରେ ବି ଦେଖୁଛେ, କିନ୍ତୁ ପ୍ରାକ୍ଟିକାଲି ଆସିକି ଏ ଜିନିଷକୁ ଉପଭୋଗ କରିବା ଏଇଟା ଗୋଟେ ମେମୋରେବଲ। ଆଜି ଆମେ ଯେତିକି ସବୁ ପିଲା ଆସିଛୁ, ବହୁତ ମେମୋରେବଲ, ବହୁତ ଏନ୍ଜୟ ବି କଲୁ, ଭଲ ଲାଗିଲା।
ଫେବୃଆରୀ 1 ତାରିଖ ପ୍ରତିଷ୍ଠା ଦିବସ ଅବସରରେ ଡେ ଆଟ୍ ସି ବା ସମୁଦ୍ରରେ ଗୋଟିଏ ଦିନ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। ଗଭୀର ସମୁଦ୍ରରେ ତଟରକ୍ଷୀ ବାହିନୀର ତିନୋଟି ଜାହାଜ ଏବଂ ଦୁଇଟି ଚାର୍ଲି ବୋଟ୍ ସମେତ ତଟରକ୍ଷୀ ବାହିନୀର ଏୟାରକ୍ରାଫ୍ଟ ନିଜର ପରାକ୍ରମ ଦେଖାଇଥିଲେ। ଶନିବାର ସକାଳୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ତଟରକ୍ଷୀ ବାହିନୀର ଲଢୁଆ ଜାହାଜ ଆଇସିଜିଏସ୍ ଭାରାଣ, ଆଇସିଜିଏସ୍ ବିଜୟ, ଆଇସିଜିଏସ୍ ଅମୋଘ ସହିତ ଚାର୍ଲି ବୋଟ୍ 426 ଏବଂ 425 ସାମିଲ ହୋଇଥିଲେ। ଗଭୀର ସମୁଦ୍ରରେ କିପରି ଶତ୍ରୁର ମୁକାବିଲା କରାଯାଏ, କିପରି ସେମାନଙ୍କୁ ବୋମା ଏବଂ ଗୁଳି ଦ୍ୱାରା ସମୁଦ୍ରରେ ସେମାନଙ୍କୁ ଅଟକାଇ ଗିରଫ କରାଯାଏ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଡେମୋ ଦେଖାଇଥିଲେ। ବାତ୍ୟା ସମୟରେ ବିପଦରେ ପଡ଼ିଥିବା ମତ୍ସ୍ୟଜୀବୀମାନଙ୍କୁ କିପରି ଉଦ୍ଧାର କରାଯାଏ, ଏୟାରଲିଫ୍ଟ କରାଯାଏ, ତାହା ସାଧାରଣ ଲୋକେ ଦେଖିବାର ସୁଯୋଗ ପାଇଥିଲେ। ଗଭୀର ସମୁଦ୍ରରେ ଭାରତୀୟ ତଟରକ୍ଷୀ ବାହିନୀର ପରାକ୍ରମ ଦେଖିଲେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକେ। ପାରାଦୀପରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ମୋ ନାଁ ସତ୍ୟବ୍ରତ ସାମଲ। ମୁଁ ଫାଉଣ୍ଡର ଆଉ ଡାଇରେକ୍ଟର ସାତ୍ୱିକ ସୋଲ୍ ଫାଉଣ୍ଡେସନରୁ। ଆମେ ପୂର୍ବ ଭାରତର ସବୁଠୁ ବଡ଼ ପ୍ଲାଷ୍ଟିକ ଫ୍ରି କମ୍ୟୁନିଟି। ଆମେ କୋଷ୍ଟାଲ ଗାର୍ଡ ସହ ମିଶି ବର୍ଷ ସାରା ପ୍ଲାଷ୍ଟିକ ଫ୍ରି କରୁ। ତ ଯେହେତୁ ସେମାନେ ସମୁଦ୍ରକୁ ରକ୍ଷା କରନ୍ତି ବାହାର ଯୋଉ ଆସୁଛନ୍ତି ସବୁ, ତ ସେଥିପାଇଁ ସେମାନେ ଆମ ସହିତ କନେକ୍ଟେଡ ଆଉ ଆମକୁ ଆଜି ଇନଭାଇଟ୍ କରିଥିଲେ। ତ ଆଜି ଆଜ ଏ ସିଭିଲିଆନ ଆମେ ଜାହାଜ ଭିତରେ ଜାହାଜର କେମିତି ଜାହାଜ ଗୋଟେ ଯାଏ ଆଉ ବାହାରୁ ଯୋଉ ସବୁ ଆସେ, ବାହାର ଯୋଉ ଜାହାଜ, ତା ସହିତ ସେମାନେ ଡିଲ୍ କେମିତି କରନ୍ତି, ଶତ୍ରୁ ଠାରୁ ଆମ କୋଷ୍ଟାଲ ଏରିଆକୁ କେମିତି ରକ୍ଷା କରନ୍ତି, ତା ସହିତ ଫାୟାରିଂ କେମିତି କରାଯାଏ ଆଉ ରେସ୍କ୍ୟୁ କେମିତି କରାଯାଏ ହେଲିକପ୍ଟର ଥ୍ରୁରେ ଆଉ ଛୋଟ ଛୋଟ ଜାହାଜ ଥ୍ରୁରେ ଯାଇକି ଆମେ ଯୋଉ ଡିଲ୍ କରୁ ସେଟା କେମିତି ହୁଏ, ତା ସହିତ ଏଠି କୋଷ୍ଟାଲ ଯୋଉ ଷ୍ଟାଫ ମାନେ ଅଛନ୍ତି ତାଙ୍କ ଲାଇଫ ଷ୍ଟାଇଲ, ସେମାନେ ରହୁଛନ୍ତି କେମିତି, ଖାଉଛନ୍ତି କେମିତି, ଆଉ ସେମାନଙ୍କର ଯୋଉ ଗୋଟେ ଡ୍ୟୁରେସନ ଥାଏ, କେବେଠାରୁ ଷ୍ଟାର୍ଟ କରିବେ ଜର୍ଣ୍ଣି, ପୁଣି କେବେ ସାରିବେ, ସେସବୁ ଜିନିଷ ଲାଇଭ ଦେଖିକି ଆଜି ଗୋଟେ ଇନ୍ସପିରେସନ ଆମକୁ ମିଳିଲା ଯେ ଆମକୁ ସମସ୍ତଙ୍କୁ କୋଷ୍ଟଗାର୍ଡ, ନ୍ୟାଭି ଏସବୁଥିରେ ଇନଭଲ୍ଭ ହେବା ଦରକାର ଆଉ ଦେଶ ପାଇଁ କିଛି କରିବା ଦରକାର।
କୋଷ୍ଟ ଗାର୍ଡ ରେଜିଂ ଡେ के उपलक्ष्य में जो इस साल कोस्ट गार्ड 47 इयर्स कंप्लीट कर रही है, the Family Day at Sea हम लोगों ने कंडक्ट किया, जो कोस्टल सिक्योरिटी के जितने स्टेक होल्डर्स हैं, एनसीसी के कैडेट्स, कॉलेज, स्कूल।
Paradip, Dhamra and Gopalpur port fisherman and media के साथ हम लोगों ने एक फैमिली डे एट सी किया है और इसका मेन उद्देश्य है कि हम सभी लोगों को कोस्ट गार्ड के जो फंक्शन है, जो चार्टर ऑफ ड्यूटीज़ है, उनसे सभी को अवगत कराएं। और इसी के उपलक्ष्य में ये डे एट सी हम लोगों ने किया है, जो 7th और 8th जनवरी को 2 दिन होगा कि हम इनको सी में ले जाएं एंड कोस्ट गार्ड के डिफरेंट रोल्स से अवगत कराएं। Boarding operations, high speed manoeuvring, helicopter के मैन्यूवर्स, फ्लाई पास्ट एंड जिस तरह से हम बोट का इंटरडिक्शन करते हैं for investigation for any suspicious boats, इन सभी का डेमोन्स्ट्रेशन आज के डे एट सी में हम लोगों ने किया है। That is the Coast Guard का वो चार्टर ऑफ ड्यूटीज़ है, जहाँ वो हम डे टू डे ऑपरेशन में इन सभी ऑपरेशंस को हम करते हैं।